ଏଥିର୍ଲାଗି ଆମେ ସରପଞ୍ଚ କହିଲାନ।
ସରପଞ୍ଚକୁ ମୁଇଁ 2 ଥର କହିଲିଣି ଅଶୋକ ବାରିକକେ।
ଯେ କାଁ ବୋଲିଛି?
ସେ ସଦା କର୍ମା ବଲସି।
ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ଝର ପଞ୍ଚାୟତ ଅଧୀନସ୍ଥ ଝାଗଡ଼ଝାଳ ଗ୍ରାମରେ ପ୍ରାୟ 5 ବର୍ଷ ହେଲା ସାମାନ୍ୟ ବର୍ଷା ହେଲେ ରାସ୍ତାରେ କୃତ୍ରିମ ପୋଖରୀ ସୃଷ୍ଟି ହେଉଛି, ଯାହା ଯୋଗୁଁ ଗ୍ରାମବାସୀ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏ ରାସ୍ତା ଦେଇ ପ୍ରତିଦିନ ଶତାଧିକ ଲୋକ ଯିବା ଆସିବା କରିବା ସହ ଛାତ୍ରଛାତ୍ରୀମାନେ ସ୍କୁଲ, କଲେଜ ଓ ଅଙ୍ଗନବାଡ଼ି ଯିବା ଆସିବା କରନ୍ତି। ଏ ରାସ୍ତା ଦେଇ ସରପଞ୍ଚ ଓ ପ୍ରଶାସନିକ ଅଧିକାରୀମାନେ ମଧ୍ୟ ଯିବା ଆସିବା କରନ୍ତି, କିନ୍ତୁ ଆଖିବୁଜି ଚାଲିଯାଆନ୍ତି। ଏହି କୃତ୍ରିମ ପୋଖରୀ ଯୋଗୁଁ ଗାଁରେ ମ୍ୟାଲେରିଆ, ଫାଇଲେରିଆ, ଡାଇରିଆ ଭଳି ମାରାତ୍ମକ ରୋଗ ହେବାର ସମ୍ଭାବନା ରହିଛି।
ନାଁଟା ଟିକେ କହ ତ।
ଟେକଧର ଭୋଇ।
କେନ୍ ଗାଁ?
ଝଗଡ଼ଝାଳ।
ତ ଏଇଟା କାଣା ରାସ୍ତା, ଏଇଟା ପାଏନ୍ଟା ଜମିଛେ?
ରାସ୍ତା ଆଜ୍ଞା ଅଶୋକ ବାରିକ କହିକି ବୁଢ଼ା ହେଇଗଲୁ, ସେ ସଦା କିଛି ନି କରବା। ଏନ୍ତା ମେମ୍ବରମାନଙ୍କୁ ବି କହୁଛି, ବେଟେ ତ ଶୁଣବାର୍ ନି ଆମର୍ କଥା। ମାନେ କାଣା କରାଯିବା ବୋଲି ଏଇଟା ବିଚାର କରାଯାଉଛି।
ତ ଏଇ ପାଏନ୍ ଲାଗି ତମକୁ କାଣା ଅସୁବିଧା ନି ହେବାର୍?
ପୁରା ଅସୁବିଧା ହଉଛି ଆଜ୍ଞା।
କାଣା କାଣା ଅସୁବିଧା ହଉଛି?
ବା ଜୋର ହଉଛି ଲୋକକୁ, ମ୍ୟାଲେରିଆ ହଉଛି, ଅନେକ କିସମର ଜିନିଷ ହଉଛି।
ତ ଏଇ ରାସ୍ତାରେ ଲୋକ ସବୁଦିନ ଏନ୍ତା ଜାନା ଆନା କରୁଛନ୍?
ହେନ୍ତା ଜାନା ଆନା କରି ହୁଡ଼ୁଛନ୍ ଲୋକ। ଲୋକ ହୁଡ଼ା କୁଦା ବି କରୁଛନ୍ ପରଗାଁ ଲୋକ।
ବୋଲେ ଏଥିର୍ ଲାଗି ଆମେ ସରପଞ୍ଚ କହିଲାନ?
ସରପଞ୍ଚକୁ ମୁଇଁ 2 ଥର କହିଲିଣି ଅଶୋକ ବାରିକକେ।
ଯେ କାଁ ବୋଲିଛି?
ସେ ସଦା କର୍ମା ବଲସି।
ଓ ନି କରବାର୍ ଏନ୍ତା? ତ ଇହାଦେ କାଣା କଲେ ଠିକ୍ ହେବା ବୋଲି ଭାବୁଛ?
ଇହାଦେ ବେଲ୍ ବୁଲା ପକେଇଲେ ଚଲବା ଆଜ୍ଞା, ଚାରି ପାଞ୍ଚଟି ଟିକେ ପାଏନ୍ଟା ନି ରହେବା ତ। ଇନ ତ ଏତ୍କି ହଉଛେ ଆଜ୍ଞା, ସିଆଡ଼େ ଓର୍ ହେଇଛି।
ବୋଲେ ଗାଁର ସବୁଆଡ଼େ ଏନ୍ତା ହେଇଛି?
ହଁ, ମାନେ 10ଟା 12ଟା 25ଟା ଟ୍ରାକ୍ଟର ମଟର ଚଲୁଛେ, କିଏ ଚାରିଟି ବେଲ୍ ବି ନି ପକାବାର୍ ମାଦା ଚୁଷରେ।
ଏ ସମସ୍ୟାଟା କେବେ ଏନ୍ତା ହେଲାନ ଏଇଟା?
ଏଇଟା 5-6 ବର୍ଷ ହେଲାନ। ଇହାଦେ ନୁହେଁ ସେଇଟା।
ଠିକ୍ ଅଛି। ହଁ, ତମର ନାଁଟା ଭାଇ ଟିକେ କହିବ?
ଅରୁଣ ବାଗ।
କେନ୍ ଗାଁ?
ଝଗଡ଼ଝାଲ।
ଏଇଟା ରାସ୍ତାଟା କେନ୍ତା ହେଇଛି? ଏଇଟା ପାଏନ୍ ଏଇଟା ଜମା ଜମି।
କାଁ କର୍ମା, ଗାଡ଼ ଖାଲ ହେଇଯାଇଛେ, ରାସ୍ତା ବନେଇ କରି ଏନ୍ତା ହେଇଛେ। ବହୁତ ଦିନ ହେଇଗଲାନ, ବହୁତ ଦିନ ହେଇଗଲାନ।
ତ ଏଇ ବାବଦକେ ନେଇକରି ଆମେ ସରପଞ୍ଚ ଜଣାଲାନ?
ନାଇଁ, ଜଣା ଫଣା କିଛି ନାଇଁ, ସେ ମେମ୍ବର ମାନେ ଅଛନ୍, କାଁ କର୍ମା କହ।
ଯେ ସେମାନଙ୍କୁ ଜଣାଉଛ କି ନି?
ଜଣା ହେଇଛେ, ସେମାନେ କେନ୍ତା କହୁଛନ୍ ଯେ କାଁ ଜାନ୍ମା।
ତ ସେମାନେ କାଁ ବୋଲୁଛନ୍?
କର୍ମା କର୍ମା ବୋଲୁଛନ୍ ସେମାନେ।
ତ ଇହାଦେ ଏଇଟା କାଣା କଲେ ଏଇଟା ଭଲ୍ ହେବା ବୋଲି ତୁମେ ଚିନ୍ତା କରୁଛ?
ଏଟା ସୁବିଧା କଲେ ଟିକେ ହେତା। ବାଟ ଘାଟକେ ଟିକେ ବେଲ୍ କାଣା ପକେଇବା ନେଲେ ଭଲ୍ ହେତା। ନାଇଁ ସେ ହୁଁ କୁନା କଣି ଲୋକ ହଉଛନ୍, ଯାଉଛନ୍, ଅସୁବିଧା ହଉଛେ। ଛୁଆମାନେ ପଢ଼ାପଢ଼ି ସ୍ଥିତିରେ ଅସୁବିଧା ହେଇଯାଉଛେ। ଟିକେ ଉଚା ଉଚି କରି କାଣା ପକେଇ ନେଲେ ଭଲ୍ ସୁବିଧା ହେତା।
କାଣା ଜର ବେମାରର ଏନ୍ତା କାଣା ଦେଖା ଦଉଛେ?
ହୁଁ।
ଜର ବେମାର?
ନାଇଁ, ଜର ବେମାର ତ ହେନ୍ତା ନି ହେବାର୍ ଯେ। ମଶା ମୁସି ତ ଥିବେ ନା, ପେନ୍ କେନ୍ ପଡ଼୍ସି ଯେ ପଡ଼ି ରହିଛି। ଗନ୍ଦା ପାଏନ୍ ରହିଲେ ତ ମଶା ମୁସି ରହିବେ ଅଟୋମେଟିକ୍। ହେ।
ଠିକ୍ ଅଛି।
ରାସ୍ତା ମରାମତି ପାଇଁ ବାରମ୍ବାର ପ୍ରଶାସନକୁ ଗୁହାରି କଲେ ମଧ୍ୟ କୌଣସି ସୁଫଳ ମିଳୁନାହିଁ, ଯାହା ଯୋଗୁଁ ଝାଗଡ଼ଝାଳ ଗ୍ରାମବାସୀ ନିରାଶ ହୋଇ ରାସ୍ତା ମରାମତି କେବେ ହେବ ବୋଲି ପ୍ରଶାସନକୁ ଗୁହାରି କରିଛନ୍ତି। ଏହି ରାସ୍ତାଟିକୁ ଶୀଘ୍ର ମରାମତି କଲେ ଠିକ୍ ଭାବେ ଯିବା ଆସିବା କରିବା ସହ ମାରାତ୍ମକ ରୋଗରୁ ମଧ୍ୟ ମୁକ୍ତି ପାଇବୁ ବୋଲି କହିଛନ୍ତି। ବରଗଡ଼ରୁ ସୁନୀଲ ଭୁଏଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।